ପୁଣି କମ୍ପିବ ଷ୍ଟାଡିୟମ, ପୁଣି ସେହି ଦୁଇ ପ୍ରତିଦ୍ୱନ୍ଦ୍ୱୀ। ଷ୍ଟାଡିୟମରେ ଦେଖିବାକୁ ମିଳିବ ହାଇଭୋଲ୍ଟେଜ ମୁକାବିଲା। ଖଚାଖଚ ଭରା ଷ୍ଟାଡିୟମରେ ହେବ ମହାଲଢ଼େଇ। ଦିନିକିଆ ବିଶ୍ୱକପରେ ପୁଣି ଦେଖିବାକୁ ମିଳିବ ହାଇଭୋଲ୍ଟେଜ ମୁକାବିଲା। ବଡ଼ କଥା ହେଲା, ପୁଣି ଭାରତ ଏବଂ ଅଷ୍ଟ୍ରେଲିଆ ମୁହାଁମୁହିଁ ହେବେ। ନଭେମ୍ବର 11ରେ ଖେଳାଯାଇଥିଲା ଭାରତ ଏବଂ ଅଷ୍ଟ୍ରେଲିଆ ଦିନିକିଆ ଫାଇନାଲ ମ୍ୟାଚ୍, ଆଉ ଭାରତ ପରାସ୍ତ ହୋଇଥିଲା। କୋଟି କୋଟି କ୍ରିକେଟ ପ୍ରେମୀଙ୍କ ଆଶା ଆଶାରେ ହିଁ ରହିଯାଇଥିଲା। ଏବେ କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଖବର, ପୁଣି ଖେଳାଯିବ ଭାରତ ଏବଂ ଅଷ୍ଟ୍ରେଲିଆ ଦିନିକିଆ ଫାଇନାଲ ମୁକାବିଲା। ସାହାରା ପାର୍କରେ ମୁହାଁମୁହିଁ ହେବେ କଙ୍ଗାରୁ ଟିମ୍ ଏବଂ ମେନ୍ ଇନ୍ ବ୍ଲୁ। ଫରକ କେବଳ ଏତିକି ଯେ ନଭେମ୍ବର 11ରେ ଭାରତ ଏବଂ ଅଷ୍ଟ୍ରେଲିଆ ସିନିୟର ଟିମ୍ ଫାଇନାଲ ଖେଳାଯାଇଥିଲା, କିନ୍ତୁ ରବିବାର ଅର୍ଥାତ୍ ଆସନ୍ତାକାଲି ଭାରତ ଏବଂ ଅଷ୍ଟ୍ରେଲିଆ ଅଣ୍ଡର 19 ଟିମ୍ ମଧ୍ୟରେ ଖେଳାଯିବ। ଉଭୟ ଦଳ କଡ଼ା ମୁକାବିଲା କରି ଫାଇନାଲରେ ପ୍ରବେଶ କରିଛନ୍ତି। ଉଦୟ ଶରଣଙ୍କର ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଜୁନିୟର ଇଣ୍ଡିଆ। ସେପଟ କଙ୍ଗାରୁ ଦଳର ନେତୃତ୍ୱ ଭାର ଫୱାଦ ଅଫଜଲଙ୍କ ହାତରେ ରହିଛି। ଆସନ୍ତାକାଲି ଅର୍ଥାତ୍ ରବିବାର ଭାରତୀୟ ସମୟ ଦିନ 1:30 ମିନିଟରେ ଆରମ୍ଭ ହେବ ଟାଇଟଲ ଲଢ଼େଇ।